ନମସ୍କାର, ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। 15,000 କୋଟି ବିକାଶ ଯୋଜନାକୁ ନେଇ ଓଡ଼ିଶା ଆସୁଛନ୍ତି ମୋଦୀ। ଆସନ୍ତା 24 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଓଡ଼ିଶା ଆସୁଛନ୍ତି। ଏହି ଗସ୍ତରେ ମୋଦୀ ମୋଟ 15,457 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟ ବରାଦରେ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବା ସହ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଆଇଆଇଟି ଭୁବନେଶ୍ୱରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିବା ସହ ଗଞ୍ଜାମ ଜିଲ୍ଲାରେ ପ୍ରତିଷ୍ଠିତ ହେବାକୁ ଥିବା ଆଇଜର ଭିତ୍ତିପ୍ରସ୍ତର, ପାଇକ ବିଦ୍ରୋହ ସ୍ମୃତିରେ ମୁଦ୍ରା ତଥା ଡାକ ଟିକେଟର ଲୋକାର୍ପଣ, ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଇକ ଗବେଷଣା, ଯାଜପୁର ଜିଲ୍ଲାର ଲଳିତଗିରିଠାରେ ନିର୍ମିତ ଭଗବାନ ବୁଦ୍ଧଙ୍କ ସଂଗ୍ରହାଳୟର ଦୁଇଟି ଜାତୀୟ ରାଜପଥର 6 ଲେନ୍କରଣ ଓ ଗୋଟିଏ ରାଜମାର୍ଗର 4 ଲେନ୍କରଣ ତଥା ଖଣ୍ଡଗିରି ଫ୍ଲାଏଓଭରର ଭୂମିପୂଜନ କରିବେ। ଦେଶରେ ଏବେ ଏକ ବିରଳ ସଂଯୋଗ ଦେଖାଦେଇଛି। ୪ଟି ସାମ୍ବିଧାନିକ ଅନୁଷ୍ଠାନର ମୁଖ୍ୟ ଗୋଟିଏ କଲେଜର ଛାତ୍ର। 1881 ମସିହାରେ ସ୍ଥାପିତ ଦିଲ୍ଲୀର ସେଣ୍ଟ ଷ୍ଟିଫେନ୍ କଲେଜର 4 ଜଣ ଇତିହାସ ବିଭାଗର ଛାତ୍ର ବର୍ତ୍ତମାନ ଦେଶର ୪ଟି ପ୍ରମୁଖ ସାମ୍ବିଧାନିକ ଅନୁଷ୍ଠାନର ମୁଖ୍ୟ ଭାବେ କାର୍ଯ୍ୟ କରୁଛନ୍ତି। ଦେଶର ପ୍ରଧାନ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇ, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ, ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା, ସିଏଜି ରାଜୀବ ମହର୍ଷି ମଧ୍ୟ ଦିଲ୍ଲୀର ସେଣ୍ଟ ଷ୍ଟିଫେନ୍ କଲେଜରୁ ଇତିହାସରେ ଡିଗ୍ରୀ ହାସଲ କରିଛନ୍ତି। ଲୋକସଭାରେ ତିନି ତଲାକ ବିଲ୍କୁ ନେଇ ଉପସ୍ଥାପନା କରିବେ ସରକାର, ହୋଇପାରେ ହଙ୍ଗାମା। ତିନି ତଲାକ ଉପରେ ଅଧ୍ୟାଦେଶ ଆଣିଥିବା ମୋଦୀ ସରକାର ସୋମବାର ଲୋକସଭାରେ ବିଧେୟକ ଉପସ୍ଥାପନା କରିବାକୁ ପ୍ରସ୍ତୁତି କରିଛନ୍ତି। ଏହା ପୂର୍ବରୁ ତିନି ତଲାକ ବିଲ୍କୁ ମଞ୍ଜୁରୀ ଦେବାରେ ବିଫଳ ରହିଥିବା ସରକାର ଅଧ୍ୟାଦେଶ ମାଧ୍ୟମରେ ଏହାକୁ ଲାଗୁ କରିଥିଲେ। ଏବେ ପୁଣି ଥରେ ସରକାର ରାଜନୈତିକ ଭାବରେ ବିବାଦୀୟ ଏହି ବିଧେୟକକୁ ଗୃହରେ ମଞ୍ଜୁର ପାଇଁ ଉପସ୍ଥାପନା କରିବେ। ବିବାଦୀୟ ମୁସଲିମ ମହିଳାଙ୍କୁ ଏକ ସାଥିରେ ତିନି ତଲାକ ବିରୋଧରେ ସଂରକ୍ଷଣ ଦେବା ପାଇଁ ଏହି ବିଧେୟକ ଅଣାଯାଇଛି। ତେବେ ଏହି ବିଲ୍କୁ ନେଇ ଗୃହରେ ହଙ୍ଗାମା ହେବାର ଆଶଙ୍କା କରାଯାଇଛି। ଦେଶର ଦୀର୍ଘତମ ରୋଡ-ରେଳ ବ୍ରିଜକୁ 25ରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦୀ। ଏହି ବ୍ରିଜ ଉଦ୍ଘାଟନ ହେବା ପରେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ବିକାଶରେ ସହାୟକ ହେବ। ଲୋକେ ସହଜରେ ଏବଂ କମ୍ ସମୟ ମଧ୍ୟରେ ନିଜର ଗନ୍ତବ୍ୟ ସ୍ଥଳକୁ ପହଞ୍ଚି ପାରିବା ଉଦ୍ଦେଶ୍ୟ ନେଇ ଏହି ପୋଲ ନିର୍ମାଣ କରାଯାଇଛି। 4.98 କିଲୋମିଟର ଦୀର୍ଘ ବ୍ରିଜ ଡେବ୍ରିଗଡ଼ରୁ ଧେମାଜିକୁ ଯୋଡୁଛି। ପାଖାପାଖି 50 ଲକ୍ଷ ଲୋକଙ୍କ ପାଇଁ ଏହି ବ୍ରିଜ ନୂତନ ଜୀବନ ରାସ୍ତା ଦେଖାଇବ। ଉପର ଆସାମରୁ ଅରୁଣାଚଳ ଯିବା ପାଇଁ ଏହି ବ୍ରିଜ ଲୋକଙ୍କ ରାସ୍ତା କମ୍ କରିଦେବ। ବର୍ତ୍ତମାନ ଖବର ଚୁଟକି ସମୟ ଏକ ବ୍ରେକ୍ର।
22 ତାରିଖରୁ ଆରମ୍ଭ ହେବ କଳିଙ୍ଗନଗର ମହୋତ୍ସବ। ଏହି ମହୋତ୍ସବକୁ ଉଦ୍ଘାଟନ କରିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଏହି ଉତ୍ସବରେ ଯୋଗ ଦେବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଏହି ଉତ୍ସବରେ ବିଭିନ୍ନ ଜିଲ୍ଲାର ଲୋକକଳା ଓ ସଂସ୍କୃତିକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଉତ୍ସବରେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଆୟୋଜକ କମିଟି ତରଫରୁ ପ୍ରଦୀପ କୁମାର ମହାନ୍ତି, ମହେଶ୍ୱର ଗୁରୁ ଓ ଦେବୀପ୍ରସାଦ ମହାନ୍ତି ଅନୁରୋଧ କରିଛନ୍ତି। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies, affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR.
Break ପରେ ସ୍ୱାଗତ। ଗୁଜୁରାଟ ସୁରଟରେ ନବୀନ ଓ ଓଡ଼ିଶାରେ ଗୁଜୁରାଟ ମୁଖ୍ୟମନ୍ତ୍ରୀ। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ପରସ୍ପର ଅଦଳବଦଳ ଭାବେ ଅନ୍ୟ ରାଜ୍ୟ ଗସ୍ତ କରୁଛନ୍ତି, ଯାହା ରୋଚକ ସଦୃଶ ହୋଇଛି। ତେବେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ରାଫେଲ ଡିଲ୍ ନେଇ ଓଡ଼ିଶାରେ ସାମ୍ବାଦିକ ସମ୍ମିଳନୀ କରିବେ। ସେପଟେ ଭୋଟ ହାତାଇବା ଆଶାରେ ନବୀନ ପହଞ୍ଚିଛନ୍ତି ସୁରଟ। ପ୍ରବାସୀ ଓଡ଼ିଆମାନଙ୍କ ମନ କିଣିବାକୁ କରିବେ ଉଦ୍ୟମ। ମୁଖ୍ୟମନ୍ତ୍ରୀଙ୍କ ସୁରଟ ଗସ୍ତ କେବଳ ନାଟକ, ଗଞ୍ଜାମବାସୀଙ୍କ ଭୋଟ ପାଇଁ ଉଦ୍ୟମ ବୋଲି କହିଲା କଂଗ୍ରେସ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁରଟ ଗସ୍ତର ଅବ୍ୟବହିତ ପୂର୍ବରୁ ତାଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଓଡ଼ିଶା ଲୋକେ ଦାଦନ ଖଟିବାକୁ ସୁରଟ ଯାଉଛନ୍ତି। ଏହାର ବିକଳ୍ପ ଭାବେ ରାଜ୍ୟ ସରକାର ଓଡ଼ିଶାରେ ଟେକ୍ସଟାଇଲ ସୁଯୋଗ ସୃଷ୍ଟି କରନ୍ତୁ। ଗଞ୍ଜାମରେ ଟେକ୍ସଟାଇଲ କମ୍ପ୍ଲେକ୍ସ କରନ୍ତୁ। ଓଡ଼ିଶା ଟେକ୍ସଟାଇଲ ମାଇଲ୍ସ ଏମ୍ଓଆଇର ଆଧୁନିକରଣ କରନ୍ତୁ। ଓଡ଼ିଶାରେ ଉଦ୍ୟୋଗ ସୃଷ୍ଟି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଚିନ୍ତା ନାହିଁ। ଗଞ୍ଜାମରେ ଟେକ୍ସଟାଇଲ କମ୍ପ୍ଲେକ୍ସ କରନ୍ତୁ। ସୁରଟ ଗସ୍ତ କେବଳ ନାଟକ ଏବଂ ଗଞ୍ଜାମବାସୀଙ୍କ ଭୋଟ ପାଇଁ ଉଦ୍ୟମ ବୋଲି କଂଗ୍ରେସ କଟାକ୍ଷ କରିଛନ୍ତି। ମୁଖ୍ୟମନ୍ତ୍ରୀ ଭୋଟ ଲାଳସା ଛାଡ଼ି ସୁରଟର ପ୍ରବାସୀ ଓଡ଼ିଆଙ୍କ ସ୍ୱାର୍ଥ ବୁଝନ୍ତୁ ବୋଲି କହିଲେ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ଅହଙ୍କାର ଛାଡ଼ି ସୁରଟ ସମେତ ଦେଶ ତମାମ କାମ କରୁଥିବା ଶ୍ରମଜୀବୀ ଓଡ଼ିଆଙ୍କ ମାଗଣା ସ୍ୱାସ୍ଥ୍ୟସେବା କଥା ଚିନ୍ତା କରନ୍ତୁ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଭୋଟ ଲାଳସା ଛାଡ଼ନ୍ତୁ, ସୁରଟ ତଥା ପ୍ରବାସୀ ଓଡ଼ିଆଙ୍କ ସ୍ୱାର୍ଥ ଦେଖନ୍ତୁ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କର 19 ବର୍ଷ ଦୀର୍ଘ ଶାସନ କାଳରେ ସୁରଟ ଯିବା ପାଇଁ ସମୟ କାଢ଼ିଲେ ନାହିଁ। ସୁରଟକୁ କେବଳ ଭୋଟ ଲାଳସାରେ ନଯାଇ ଏହି ଗସ୍ତ କାଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଗୁଜୁରାଟ ମଡେଲକୁ ବୁଝନ୍ତୁ। ସୁରଟ ଗସ୍ତର ଅବ୍ୟବହିତ ପୂର୍ବରୁ ସୁରଟ ସହ ଟ୍ରେନ୍ ତଥା ବିମାନ ଯୋଗାଯୋଗ ପାଇଁ ମୁଖ୍ୟମନ୍ତ୍ରୀ ପତ୍ର ଲେଖିଛନ୍ତି। ସ୍ଥଳଭାଗ ଛୁଇଁବ ପେଥାଇ, ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ରହି ଆହୁରି ଭୟଙ୍କର ରୂପ ନେଉଥିବା ପେଥାଇ ଏବେ ତାମିଲନାଡୁର ଚେନ୍ନାଇଠାରୁ 490 କିଲୋମିଟର, ଆନ୍ଧ୍ରର ମଛଲିପଟ୍ଟନମଠାରୁ 640 କିଲୋମିଟର ଓ କାକିନଡ଼ାଠାରୁ 670 କିଲୋମିଟର ଦୂରରେ ରହିଛି। ଏହା ଘଣ୍ଟାକୁ 7 କିଲୋମିଟର ବେଗରେ ଆନ୍ଧ୍ର ମୁହାଁ ହେଉଛି। ପେଥାଇ ସ୍ଥଳଭାଗ ସ୍ପର୍ଶ କରିବ। ଏହି ସମୟରେ ପବନର ବେଗ 90ରୁ 100 କିଲୋମିଟର ରହିଛି। ସେହି ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ଏହାର ପ୍ରଭାବ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଓ ଛତିଶଗଡ଼ ଉପରେ ପଡ଼ିବ। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।